ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। କେହି କେହି ଏକୁ ବାସ୍ୟ ପୂର୍ଣ୍ଣିମା ମଧ୍ୟ କୁହନ୍ତି। ସେଥିପାଇଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୋ ବାବାଙ୍କର 108 ନାମ ଓମ୍ ସାଇରାମ ଲେଖିଲି। ତାପରେ ଭାଉଜଙ୍କ ଦ୍ୱାରା ବନେଇଥିବା ଏଇ କପଡ଼ାଟି, ବାବାଙ୍କ ବସ୍ତ୍ରଟି ସକାଳୁ ବାବାଙ୍କୁ ଆଗେ ପିନ୍ଧେଇକି ପୂଜାକ୍ରମ କାର୍ଯ୍ୟକ୍ରମ ସାରିଦେଲି। ତାପରେ ମୋ ବାବାଙ୍କୁ ସାଙ୍ଗରେ ନେଇକି ପାଖ ମନ୍ଦିରକୁ ଯାଇଥିଲି ତମକୁ ଦର୍ଶନ କରିବା ପାଇଁ। କେମିତି ବା ଯାଇନଥାନ୍ତି କୁହ ତ? ତମର ଏଇ ପବିତ୍ର ଦିନରେ କାହିଁ କେତେ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ପରା ତମକୁ ଦର୍ଶନ କରିବା ପାଇଁ ଶିରିଡ଼ି ଧାମକୁ ଆସନ୍ତି। ଆଉ ମୁଁ ଏଇ ହତଭାଗିନୀଟା କ'ଣ ଶିରିଡ଼ି ଯାଇପାରିବି? ସେଥିପାଇଁ ପରା ଏଇ ପାଖରେ ଥିବା ମନ୍ଦିରକୁ ଯାଇଥିଲି ତମକୁ ଦର୍ଶନ କରିବା ପାଇଁ। ସେଠି ଦେଖିଲି ତମର ଏଇ ଭକ୍ତମାନେ ନା ତମକୁ ଫୁଲରେ ପୁରା ସଜେଇ ଦେଇଛନ୍ତି। ଏ ମନଟା ପୁରା ତମକୁ ଜମା ଆସିବାକୁ କହୁନଥିଲା, ଖାଲି ଭାବୁଥିଲି ଦିନସାରା ବସିକି ତମକୁ ଦେଖିଥାନ୍ତି। ଇଏ ଯାତ୍ରା, ଏ ମୋ ଜୀବନର ଯାତ୍ରାର ତମର ହାତ ବହୁତ କିଛି ଅଛି। ସେଥିପାଇଁ ଭାବିଲି ଆଜି ଗୋଟେ ଦିନ ମୋ ବାବାଙ୍କ ପାଇଁ। ତାପରେ ତମର ଏଇ ପାଲିଙ୍କି ଯାତ୍ରା ଷ୍ଟାର୍ଟ ହେଇଗଲା। ଭକ୍ତମାନେ ତମକୁ ପାଲିଙ୍କିରେ ବୁଲେଇ ବୁଲେଇ ଆଣିକି ତମକୁ ମାର୍କେଟର ବଜାର ସାରା ସମସ୍ତଙ୍କ ଲୋକଙ୍କ ଆଗରେ ବୁଲେଇକି ନେଇକି ଆସିଲେ। ଆଉ ମୁଁ ରହିଯାଇଥିଲି ତମ ପାଖରେ ଯେତେରେ ମନର କଷ୍ଟ ଦୁଃଖ ଜଣାଇବା ପାଇଁ। ଆଉ ଦେଖୁ ଦେଖୁ ଗୋଟେ ଦିନ ବିତିଗଲା, ମୋତେ ଜଣା ପଡ଼ିଲାନି। ଶେଷରେ ସମୟ ଆସିଗଲା ଆଳତିର। ଆଳତି ହେଲା, ପ୍ରସାଦ ପାଇଲି, ଖୁସି ଲାଗିଲା। ଏତେ ଭକ୍ତଙ୍କ ଗହଳି ଭିତରେ ତମେ ଆଜି ପୁରା ଆଲୁଅ ଭଳି ଜଳୁଥିଲ। ରହିଲି।